ତ ଭାଇମାନେ, ଆଜି ଗୋଟେ ସ୍ପେଶାଲ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍ପେଶାଲ ଏଇଥିପାଇଁ, ଏ ଯେଉଁ କ୍ୟାମେରାଟା ଦେଖୁଛ, ଏଇଟା ମୋର ନୁହେଁ। ଏଇଟା ଆମର କ୍ୟାମେରା ପଛପଟେ, ମାନେ ଏଇ ଯେଉଁ ମୋ ମୋବାଇଲ ଯିଏ ଧରିଛନ୍ତି, ତା ପଛପଟେ ଜଣେ ଭାଇ ଅଛନ୍ତି। ସିଏ ଗୋଟେ ମାନେ ଆମ ପାଇଁ ଇନ୍ସପିରେସନ୍ କହିଲେ ଚଳେ। କ'ଣ ପାଇଁ? କାହିଁକିନା ସିଏ ଜଣେ ମାନେ ବହୁତ ମିଡ଼ିଲ୍ କ୍ଲାସ୍ ବି କହିବନି, ଲୋଅର୍ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରନ୍ତି। ତ ସିଏ ବାଙ୍ଗାଲୋରରେ ଆସିକି ଆଜ୍ ଏ ଡେଲିଭରି ବୟ ବହୁତ ସାରା ଷ୍ଟ୍ରଗଲ୍ କରୁଛନ୍ତି। ମୁଁ ତାଙ୍କ ଜର୍ଣ୍ଣି ପୁରା ଦେଖିଛି। ତା ସହିତ ସିଏ ଏବେ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛନ୍ତି। ୟୁଟ୍ୟୁବ୍ ଷ୍ଟାର୍ଟ କରିକିନା ସେଥିରେ ମାନେ ଏତେ ସାରା ଇନକମ୍ କରୁଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି, ସେ ୟୁଟ୍ୟୁବ୍ରୁ ଟୋଟାଲ୍ କେତେ ଇନକମ୍ କରୁଛନ୍ତି। ଇଭେନ୍ ମୁଁ ଏବେ ଯଦି ବି ଆପଣମାନଙ୍କୁ କହିଦେବି, 40-50 ହଜାର କେବଳ ୟୁଟ୍ୟୁବ୍ରୁ ସେ ଇନକମ୍ କରୁଛନ୍ତି ଏବେ ପର୍ଯ୍ୟନ୍ତ, ବହୁତ କମ୍ ସମୟରେ। ଆଉ ତାଙ୍କର ଯେଉଁ ଡେଲିଭରିରେ ଯେଉଁ କାମ କରୁଛନ୍ତି, ସେଥିରେ ତ ଅଲଗା 30,000, 40,000 ତ ସମସ୍ତେ ଜାଣିଥିବ ମାସକୁ। ଯିଏ ଯେଉଁ ଅନୁସାରେ ଡେଡିକେଟ୍ ହେଇକି କାମ କଲା, ସେ ସେଇ ଅନୁସାରେ ପଇସା ପାଇଲା। ତ ଆପ୍ରୋକ୍ସିମେଟଲି 70,000, 80,000 ଭାଇଙ୍କୁ ପୁରା ଡିଟେଲ୍ସରେ ତୁମମାନଙ୍କୁ ଦେଖେଇବି, କେମିତି ଭାଇ 70-80 ହଜାର କମାଉଛନ୍ତି। ତ ଦେଖିପାରୁଥିବ, ଭାଇଙ୍କ ହାତରେ କ୍ୟାମେରା ଅଛି। ଆଉ ସେ ତ ଆଜି ଡ୍ୟୁଟି ଯାଇନାହାନ୍ତି। କ'ଣ ପାଇଁ ନା ତାଙ୍କର କ'ଣ ବାଇକ୍ ଖରାପ ଥିଲା, ତ ଠିକ୍ କରିକି ଜଷ୍ଟ ମୁଁ କହିଲି, ଭାଇ ଆସ ଟିକେ ଦେଖା କରିବା। ତ ଭାଇ ଆସିଛନ୍ତି। ତ ଭାଇଙ୍କ ସହିତ ପୁରା ଡିଟେଲ୍ସରେ କଥା ହେବା। ଭାଇଙ୍କୁ ଏବେ ପଚାରିବା ଆମେ, ଭାଇ କେମିତି କ'ଣ ଷ୍ଟ୍ରଗଲ୍ କଲେ, ବାଙ୍ଗାଲୋର କେବେ ଆସିଲେ, କ'ଣ ତାଙ୍କ ଲାଇଫ୍ ଜର୍ଣ୍ଣି, ସେ ଭାଇ ଡିଟେଲ୍ସରେ ଟିକେ କହିବେ ପ୍ଲିଜ୍।
ନମସ୍କାର, ଜୟ ଜଗନ୍ନାଥ। ତ ସର୍ବପ୍ରଥମେ ମୋର ଯେଉଁ ଅଡ଼ିଏନ୍ସ ମାନେ ଦେଖୁଛନ୍ତି ମୋ ଚ୍ୟାନେଲରୁ କି ଭାଇଙ୍କ ଚ୍ୟାନେଲରେ ଆସି ଆପଣ ଦେଖୁଛନ୍ତି, ତ ଭାଇଙ୍କ ଚ୍ୟାନେଲରେ ମୁଁ ଏତିକି କହିବି, ଭାଇଙ୍କୁ ସର୍ବପ୍ରଥମେ ତ ସବସ୍କ୍ରାଇବ୍ କରନ୍ତୁ। ଆଉ ସର୍ବପ୍ରଥମେ ମୁଁ କହିବି, ମୋର ନାମ ପଙ୍କଜ ସାହୁ। ଓଡ଼ିଶାର ମୋର ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାଲିଆପାଳରୁ ମୁଁ। ଆଉ ମୋର ଜର୍ଣ୍ଣି ଥିଲା 2021ରେ ମୁଁ ବାଙ୍ଗାଲୋର ଆସିଥିଲି। ଆଉ ଏଜ୍ ଏ ଗୋଟେ ଯେଉଁଟାକି ଟ୍ରାନ୍ସପୋର୍ଟେସନ୍ କମ୍ପାନୀରେ ମୁଁ ଏଜ୍ ଏ ସେଲ୍ସ ମ୍ୟାନେଜର୍ ଥିଲି। ଆଉ ସେଠିକାର ବହୁତ ସାରା ରେସ୍ପନ୍ସିବିଲିଟି, ବହୁତ ସାରା କାମ କରିଲା ପରେ ଆଉ ସେ କମ୍ପାନୀ କୌଣସି ଗୋଟେ ଦୁର୍ଘଟଣା ହେତୁ ସେ କମ୍ପାନୀ ବନ୍ଦ ହେଇଗଲା। ତାପରେ ମୋ ପାଖରେ କୌଣସି ଅପସନ୍ ନଥିଲା ଏବଂ ମୁଁ ଏମିତି ବସିଥିଲି। ଆଉ ତାପରେ ଭାବିଲି କ'ଣ କରିବି। ତ ମୁଁ ଯେହେତୁ ବାଙ୍ଗାଲୋରରେ ଅଛି, ବାଙ୍ଗାଲୋରରେ ତ ରହିବା ଖାଇବା କେଉଁ ଭଳିଆ ଖର୍ଚ୍ଚ ଆପଣମାନେ ଜାଣିଥିବେ। ତ ମୁଁ ଚେଷ୍ଟା କଲି କି ବସିବାଠୁ କିଛି କାମ କରିବା ବେଷ୍ଟ ହେବ। ତ ମୁଁ ଡେଲିଭରି ଲାଇନ୍ ଭାବିଲି ଏବଂ ବାଙ୍ଗାଲୋରରେ ବାଇକ୍ ନେଇ ଆସିଲି। ଆରାଉଣ୍ଡ 42,000 down payment ଦେଲା ପରେ ଯେଉଁଟାକି ଏଇଠି ଗୋଟେ ବାଇକ୍ ନେଲି। ଆଉ ବାଇକ୍ ନେଲା ପରେ କାମ ଷ୍ଟାର୍ଟ କଲି ଏବଂ କାମ ଷ୍ଟାର୍ଟ କରି ମୁଁ ଡେଲିଭରିରେ ଆଜି ଯାଏ ବହୁତ ସାରା ଡିଫରେଣ୍ଟ ଡେଲିଭରି କରିଛି। ଯେମିତି ପ୍ରଥମେ ସ୍ୱିଗି କରିଛି, ଆହୁରି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କାମ କରିଛି। ଆଉ ବର୍ତ୍ତମାନ କରେଣ୍ଟଲି ମୁଁ କାମ କରୁଛି ପୋର୍ଟର ଡେଲିଭରି ଯେଉଁଟା କରୁଛି, ଯେଉଁଟାକି ଆମ ଓଡ଼ିଶାରେ ଆଭେଲେବଲ୍ ନାହିଁ। ଆଉ ଓଡ଼ିଶାରେ ଆପଣମାନେ ଦେଖିଥିବେ ସ୍ୱିଗି, ଜୋମାଟୋ ବହୁତ ସାରା ଯେଉଁଟା ହେଇଗଲାନି ତ, ଏବଂ ଏଇ ଯେଉଁ ପୋର୍ଟର ସର୍ଭିସଟା ଆମ ଓଡ଼ିଶାରେ ନାହିଁ। ତ ଆଜି ବହୁତ ଭଲ ଲାଗିଲା ଭାଇଙ୍କ ଚ୍ୟାନେଲରେ ମୋତେ ଚାନ୍ସ ମିଳିଥିବାରୁ କିଛି କହିବା ପାଇଁ। ତ ଆପଣମାନେ, ମୁଁ ଗୋଟିଏ କଥା ରିକ୍ୱେଷ୍ଟ କରିବି। ମୁଁ ଭାଇ ଯେଉଁଟାକି ପ୍ରଥମେ ଇଣ୍ଟ୍ରୋରେ ଆପଣମାନଙ୍କୁ ଜଣାଇଥିବେ ଯେ ଭାଇ ଏଜ୍ ଏ ଡେଲିଭରି କାମ କରିକି ସେ ୟୁଟ୍ୟୁବରେ କ'ଣ କେତେ କ'ଣ ଇନକମ୍ କରିପାରୁଛନ୍ତି। ଏଇଟା ସତ କଥା। ମୁଁ ଡେଲିଭରି କାମ କରିବା ସହିତ ମୋର କିଛି ନଲେଜ ଯେଉଁଟାକି ସେଇ ରିଲେଟେଡ଼୍ ସ୍ୱିଗି ହେଉ କି ଯାହା ବି କିଛି ହଉ, ମୁଁ ତା'ର ସେଇ video as a screen recording କରିକି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ପଙ୍କଜ ସାହୁ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପକାଇଲି। ପକାଇବା ପରେ କିଛି ଦିନ ଭିତରେ ମୋର ଭିଡ଼ିଓ ର୍ୟାଙ୍କ କଲା। ଆଉ ଏବଂ ବର୍ତ୍ତମାନ ମୋର ଚ୍ୟାନେଲର ସବସ୍କ୍ରାଇବର କହିବାକୁ ଗଲେ 4000 ସମଥିଙ୍ଗ, 4300 କେତେ ଅଛି। ଲାଷ୍ଟରେ ଆପଣମାନଙ୍କୁ ଦେଖେଇଦେବି ଟୋଟାଲ୍ ଆର୍ନିଂ ମୁଁ ଯେଉଁଟା କହୁଛି ସେଇଟା ସତ କି ମିଛ। ମୁଁ ଆଜି ଯାଏ ମୋର ୟୁଟ୍ୟୁବ୍ ଚ୍ୟାନେଲରେ $500ରୁ ଏବଭ୍ 4000 ସମଥିଙ୍ଗ ଚ୍ୟାନେଲରେ ମୁଁ କମେଇ ସାରିଛି। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ କଥା କହିବି, ଆପଣମାନେ ଯଦି ଭାଇଙ୍କ ଭିଡ଼ିଓ ଦେଖି ଇନ୍ସପାୟାର ହୁଅନ୍ତି, ତ ଆପଣମାନେ ବି ଯେକୌଣସି କାମ କରନ୍ତୁ, ଯେଉଁ ସେକ୍ଟରରେ ଥାଆନ୍ତୁ, ଆପଣମାନେ ଯଦି ଏଜ୍ ଏ କୌଣସି ଗୋଟେ ନଲେଜ, କୌଣସି ଟ୍ୟୁସନ୍ କ୍ଲାସ୍ ବି କରୁଛନ୍ତି, କୌଣସି ବି ଚାଷୀ ଯାହା ବି ହେଇଥାନ୍ତୁ, ତ ଆପଣ ମାନେ ତୁମମାନଙ୍କର ମାନେ ଯେଉଁଟା କାମ ସହିତ ନିଜର ଏକ୍ସଟ୍ରା କ୍ୱାଲିଟି ଯେଉଁଟାକି ସୋସିଆଲ ମିଡ଼ିଆ ଥ୍ରୁରେ ଆପଣମାନେ ବାହାରକୁ ଆଣନ୍ତୁ। ସୋସିଆଲ ମିଡ଼ିଆରେ ଥରେ ମାତ୍ର ଉପରକୁ ଉଠିଲା ମାନେ ସୋସିଆଲ ମିଡ଼ିଆରେ ପଇସା ମିଳେ। ଆଉ ଯେତେବେଳେ ମୁଁ ୟୁଟ୍ୟୁବରୁ ପେମେଣ୍ଟ ପାଇଛି, ମୁଁ ଦୁଇଥର ପେମେଣ୍ଟ ପାଇସାରିଛି, ଆପଣମାନଙ୍କୁ ଦେଖେଇବି ଲାଷ୍ଟରେ। ଏବଂ ଏ ପେମେଣ୍ଟ ପାଇସାରିଲା ପରେ ମୋ ଘର ଲୋକ ବି ବିଶ୍ୱାସ କଲେନି କି ମୁଁ ୟୁଟ୍ୟୁବରୁ ପେମେଣ୍ଟ ପାଇଛି, ବଟ୍ ଏଇଟା ସତ। ତ ଆପଣମାନଙ୍କୁ ଗୋଟିଏ ମୋ ତରଫରୁ ମାନେ ଏ ଯେ ମୁଁ ମୋଠୁ ବହୁତ ବଡ଼ ଲୋକ, ଆପଣମାନେ ଭିଡ଼ିଓ ଦେଖୁଥିବେ, ଛୋଟ ଆଡ଼ଭାଇସ୍ ଯେଉଁଟାକି ଏଇ ଭିଡ଼ିଓରେ କହିବି, ଛୋଟ ଆଡ଼ଭାଇସ୍ ମୋ ତରଫରୁ। ତ ଆପଣମାନେ ବି ନିଶ୍ଚୟ କାମ କରିବା ସହିତ ୟୁଟ୍ୟୁବ୍ ସୋସିଆଲ ମିଡ଼ିଆକୁ ଗୁରୁତ୍ୱ ଦିଅନ୍ତୁ ଆଉ ନିଶ୍ଚୟ ଭାବରେ ଆପଣମାନେ ଯେଉଁଟାକି ସୋସିଆଲ ମିଡ଼ିଆରେ ସକ୍ସେସ୍ ପାଇପାରିବେ ଗାଇଜ୍।
ତ ଭାଇ ଏବେ ଆମକୁ ଦେଖେଇବେ ତାଙ୍କର ୟୁଟ୍ୟୁବରୁ କେତେ ଟଙ୍କା ସେ ଇନକମ୍ କରୁଛନ୍ତି।
ତ ବର୍ତ୍ତମାନ ଦେଖିପାରୁଥିବେ ମୋର ଚ୍ୟାନେଲ୍ ପୁରା ୱାଇଟି ଷ୍ଟୁଡ଼ିଓକୁ ମୁଁ ଦେଖାଉଛି ଆପଣଙ୍କୁ, 4358 ସବସ୍କ୍ରାଇବର ଲାଷ୍ଟ 28 ଡେଜ୍ରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଲାଷ୍ଟ 28 ଡେଜ୍ରେ 3.2K watch time, total view 3 lakh something, total subscriber last 28 ଡେଜ୍ରେ 588।
ଲାଷ୍ଟ 28 ଡେଜ୍ରେ ଆର୍ନିଂ $106।
$106 ମାନେ କେତେ ହେଉଛି?
ତ ଆରାଉଣ୍ଡ 9,000 ପାଖାପାଖି।
8 10 8,000, 9,000 ନା? 8,000, 9,000।
ହଁ, ୟେସ୍।
ଓକେ, ତ ଟୋଟାଲ ଏଇଟା ତ ଏଇ ମାସର ଲାଷ୍ଟ 28 ଡେଜ୍ର ନା?
ନିଶ୍ଚୟ, ହଁ, ମୁଁ ଲାଷ୍ଟ 28 ଡେଜ୍ର। ତ ସମ୍ପୂର୍ଣ୍ଣ ଏଠି ଆମେ ଡିସ୍କସ୍ କରିବା।
ହଁ, ଓକେ।
ତ ଏଇଠି ଦେଖନ୍ତୁ, ମୁଁ ଚ୍ୟାନେଲରେ as a you are YouTube partner, ଯେତେବେଳେ ଗୋଟେ ୟୁଟ୍ୟୁବର ହୁଏ, ଏଇ ସ୍ୱପ୍ନଟା ପୂରଣ ହୁଏ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଭ୍ୟୁ ପେମେଣ୍ଟ ଆକ୍ଟିଭିଟିଜ୍କୁ ଆପଣଙ୍କୁ ଯାଇକି ଦେଖାଉଛି। ଫାର୍ଷ୍ଟ ପେମେଣ୍ଟ ପାଇଥିଲି ଦେଖନ୍ତୁ ନଭେମ୍ବର 21, 2024, $197। ଦେନ୍ ଜାନୁଆରୀ 22ରେ ପାଇଛି ଦେଖନ୍ତୁ $223 ସମଥିଙ୍ଗ। ଦେନ୍ ଜାନୁଆରୀ କଣ୍ଟିନ୍ୟୁ $113। ଆପଣମାନଙ୍କୁ ଯେଉଁଟା ଦେଖେଇ ଦେଉଛି, ଆପଣ ଏଇଟା ଦେଖିଲେ ଯଦି ଆମେ ମୁଁ ଏଇଠି ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇବି। ଆଉ ଏଇ ଦେଖେଇବାର କାରଣ ଏହା କି ଗୋଟେ ପିଲା ଦେଖିଲା ପରେ ତା ଭିତରେ ସେତିକି କନଫିଡେନ୍ସ ଆସିବ ଆଗକୁ କିଛି ଯେ ୟୁଟ୍ୟୁବରେ ଯଦି ମିଳିପାରୁଛି। ତ ବହୁତ ପିଲା ବି ଚାହାନ୍ତି ୟୁଟ୍ୟୁବରେ କିଛି ଆଗକୁ ଯିବା ପାଇଁ। ତ ନେଟୱାର୍କ ସ୍ଲୋ ହେଉଛି। ଦେଖନ୍ତୁ, ମୁଁ ଏଠି ଲାଇଫ୍ ଟାଇମ୍ କରିଦେଉଛି, ଆପଣମାନଙ୍କୁ ଦେଖେଇ ଦିଅନ୍ତୁ। ଏମିତି ମୋର ଭିଡ଼ିଓ ଆପଣ ଦେଖିପାରୁଥିବେ, ସ୍ୱିଗି, ମୁଁ ଯାହା ବି କାମ କରେ ସେଇ ରିଲେଟେଡ଼୍ ଭିଡ଼ିଓ, ମାନେ ସମ୍ପୂର୍ଣ୍ଣ ଭିଡ଼ିଓର ଯେଉଁ ଡଲାର ସବୁ କ୍ରିଏଟ୍ ହେଇଛି ତଳେ ଶୋ କରୁଛି। ବଟ୍ ଏଇଠି ଦେଖନ୍ତୁ, ଲାଇଫ୍ ଟାଇମ୍ ଅଛି 534।
$534। $534 ଭାଇ ଗୋଟେ ଛୋଟ ଆମାଉଣ୍ଟ ନୁହେଁ। $534 ମାନେ କେତେ?
ତ ମୁଁ ଆପଣମାନଙ୍କୁ ମୁଁ ଆପଣମାନଙ୍କୁ କାଲକୁଲେଟ୍ କରି ଦେଖେଇ ଦେଉଛି।
43,000, 44,000 ପାଖାପାଖି ହେଇଯାଉଛି।
ଆକ୍ଚୁଆଲି ମୁଁ ଯାହା ମୋର ଆଇଡ଼ିଆ ମୁଁ କହିଦେଉଛି। ଫାର୍ଷ୍ଟ ପେମେଣ୍ଟ ପାଇଥିଲି 16,000 ସମଥିଙ୍ଗ, ସେକେଣ୍ଡ ପେମେଣ୍ଟ ପାଇଛି 18,000 ସମଥିଙ୍ଗ, ଦେନ୍ ନେକ୍ସଟ ଫେବୃଆରୀକି ଆସିବ ପାଖାପାଖି ସେ 10,000 ପାଖାପାଖି। ତ ଆମେ ଗୋଟେ କାଲକୁଲେଟ୍ ମାରିଦେବା। ସପୋଜ୍ 534 ଇଣ୍ଟୁ କମ୍ପାନୀ ଦେଉଛି, ହଁ, ବର୍ତ୍ତମାନ 82 ସମଥିଙ୍ଗ ଦେଉଛି, ତ ଆମେ ସେଇ 82ରେ କାଲକୁଲେଟ୍ କରିବା। ଦେଖନ୍ତୁ, ତାହେଲେ 43,788 ଟଙ୍କା। ତାହେଲେ ଦେଖନ୍ତୁ
ତାହେଲେ ଭାଇ, ମାନେ ଏଇଟା ଖାଲି ମାନେ ୟୁଟ୍ୟୁବରୁ?
ଏଇଟା ୟୁଟ୍ୟୁବରୁ।
ମାନେ ତମ ପୁଣି ଡେଲିଭରି କାମ ଅଲଗା ଅଛି।
ଏକ୍ସଟ୍ରା ଇନକମ୍।
Extra income.
ମାନେ ଏଥିରେ ମୋର ଦେଖନ୍ତୁ, ଏଥିରେ ମୋର ଖାଲି ଜଷ୍ଟ ଟିକେ ମେହନତ ଅଛି ଯେ ମୁଁ କାମ ଟାଇମ୍ର କାମ ସହିତ ଭିଡ଼ିଓ ବନାଇ, ଆଉ ଭିଡ଼ିଓ ବନେଇକି ସେଟା ଆମ ଡ୍ୟୁଟିରୁ ଆସିକି ରାତି 1, 2ଟା, 3ଟା ହେଇଯାଏ ସେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ଆଉ ଏଡ଼ିଟିଂ କରିକି ପୁଣି ଅପଲୋଡ଼ କରିବା। ଆଉ ମୁଁ ପିଜିରେ ରୁହେ। ଆଉ ମୋ ବିଷୟରେ ଟିକେ କହିଦେଉଛି, ଆପଣମାନେ ଯଦି ଚାହୁଁଥିବେ ବାଙ୍ଗାଲୋର ଆସିକି ଏଇଭଳିଆ ଡେଲିଭରି କାମ କରିବା ପାଇଁ, ତ ମିନିମମ୍ ବାଙ୍ଗାଲୋରରେ ରହିକି କେମିତି କ'ଣ ଖର୍ଚ୍ଚ ବି ଟିକେ ମୁଁ କହିଦେଉଛି। ମୁଁ ପିଜିରେ ରୁହେ। ମୋର ପିଜି ରେଣ୍ଟ ହେଉଛି 5,000 ଯାଉଛି ପିଜି ରେଣ୍ଟ, ଆଉ ଇନକ୍ଲୁଡ଼ିଂ ଥ୍ରୀ ଟାଇମ୍ସ ଫୁଡ଼୍ ସହିତ ୱାଇଫାଇ, ୱାସିଂ ମେସିନ୍ ଠୁ ଷ୍ଟାର୍ଟ କରି ସବୁକିଛି ପିଜି, ମାନେ ଯେଉଁଟା ଆମ ପିଜି ଆମ ମାନେ ଯେଉଁଟାକି ପିଲାମାନଙ୍କୁ ପ୍ରୋଭାଇଡ଼ କରୁଛି। ଆଉ ମୋର ପିଜିର ତ ରେଣ୍ଟ 5,000 କହିଲି। ଗାଡ଼ିରେ ପେଟ୍ରୋଲ ଚାଲିଯାଉଛି ପାଖାପାଖି ମାସକୁ 8ରୁ 9 ହଜାର ଟଙ୍କା। ଦେନ୍ ଗାଡ଼ି ମେଣ୍ଟେନାନ୍ସ ଖର୍ଚ୍ଚ ରହୁଛି। ତ ଏମିତି ବହୁତ ସାରା ପିଲା ଭାବୁଥିବେ ଯେ ଖାଲି ଏତେ ଇନକମ୍ ମାନେ ବହୁତ ପଇସା। ନା, ବାଙ୍ଗାଲୋରରେ ରହିବା ବହୁତ ଖର୍ଚ୍ଚ ଅଛି। ଖର୍ଚ୍ଚ ସହିତ ଆଉ ମୁଁ ଏତିକି ଗୋଟେ କଥା କହିବି, ବାଙ୍ଗାଲୋର ସିଟି ଭଳିଆ ଯେଉଁ ଭଳିଆ ସିଟି କେଉଁଠି ବି ଆପଣ ପାଇବେନି। ବହୁତ ଭଲ। ଦେଖନ୍ତୁ ନେଚର୍, ଆପଣଙ୍କୁ ଚାରିପାଖ ଦେଖେଇବି, ଟିକେ ଦୃଶ୍ୟ ଦେଖି ନିଅନ୍ତୁ ଆପଣମାନେ। ତ ଏଇଭଳିଆ ଯେଉଁ ଭ୍ୟୁ, ୱେଦର, ଆମେ ଗୋଟେ ମନ୍ଦିରରେ ବର୍ତ୍ତମାନ ଛିଡ଼ା ହେଇ କଥା ହେଉଛୁ, ଏତିକ ବହୁତ ବଡ଼ କଥା ଯେ ଆଜି ଆମର ବିକାଶ ଭାଇ, ବମ୍ବେ ଟୁକା ଭାଇ, ତ ତାଙ୍କ ଚ୍ୟାନେଲରେ ମୋତେ ଚାନ୍ସ ମିଳିଛି ଯେଉଁଟାକି କିଛି କହିବା ପାଇଁ। ତ thank you so much ଭାଇ, ହାତ ମିଶାନ୍ତୁ। ଆଉ ଆପଣଙ୍କ ଚ୍ୟାନେଲରେ ମୁଁ ଆଜି ଗୋଟେ ରିଭିଲ୍ କରିବା ପାଇଁ ଚାହୁଁଛି ଭାଇ, ଆପଣଙ୍କୁ ମୋର ଗୋଟେ କ୍ୱେଶ୍ଚନ୍ ଭାଇ, ଆପଣ ବମ୍ବେ ଟୁକା କ'ଣ ପାଇଁ ଆପଣଙ୍କ ଚ୍ୟାନେଲର ଯେଉଁଟାକି ହ୍ୟାଣ୍ଡେଲ୍, ଯେଉଁଟାକି ଚ୍ୟାନେଲର ନେମ୍ କ'ଣ ପାଇଁ ରଖିଲେ, ଟିକେ କହିବେ?
ଭାଇ, ବମ୍ବେ ଟୁକା ମୁଁ ଏଇଟା ଧର ଟିକେ ଭାଇ, ତ ଧର ଟିକେ। ଭାଇ, ସମସ୍ତେ ପଚାରୁଛନ୍ତି ଭାଇ, ଏ ବମ୍ବେ ଟୁକାର ରହସ୍ୟ କ'ଣ? ବମ୍ବେ ଟୁକାର ରହସ୍ୟ ଭାଇ ବହୁତ ବଡ଼ ଅଛି। ମୁଁ ମେ ବି ଆଉ 6 ମାସ 7 ମାସ ପରେ କରିଦେବି, ମାନେ କହିଦେବି ଡିଟେଲ୍ସରେ କ'ଣ ପାଇଁ ମୁଁ ବମ୍ବେ ଟୁକା ନାଁଟା ଦେଇଛି। ତା ପଛରେ ବହୁତ ବଡ଼ କାରଣ ଅଛି, ଯେଉଁଥିପାଇଁ ମୁଁ ରିଭିଲ୍ ଏବେ କରୁନି।
ତ ଆପଣମାନଙ୍କୁ ଯେଉଁ ୟୁଟ୍ୟୁବ୍ର ଆର୍ନିଂ ସବୁ ଆମେ ଦେଖେଇଲୁ, ଏଇଟା କିଛି ଫେକ୍ ନୁହେଁ, ଏଡ଼ିଟିଂ ନୁହେଁ, ୱାଇଟି ଷ୍ଟୁଡ଼ିଓରେ ଦେଖେଇଲି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଅଡ଼ିଏନ୍ସ ଯଦି ଭାଇକି ଦେଖୁଥିବେ, ନିଶ୍ଚୟ ଭାବରେ ଭାଇକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭାଇକୁ ଏଇ ଭିଡ଼ିଓରେ 100 ଲାଇକ୍ ପ୍ଲସ୍ କରନ୍ତୁ, ତାକି ଭାଇକୁ ଗୋଟେ ମୋଟିଭେଟ୍ ଆସିବ, ମାନେ ଯେଉଁଟାକି ସେ କାମ କରିବା ପାଇଁ ବହୁତ, ଯେଉଁଟାକି ଆଗକୁ ଏମିତି ଯାଆନ୍ତୁ। ମୁଁ ବି ଚାହିଁବି ସେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ବହୁତ ବଡ଼ ବଡ଼ ଆମ ଓଡ଼ିଶାର ଯେମିତି ବୁଲୁ ଭାଇନା, ଯେମିତି ତାଙ୍କର ସବୁ ସେ ସବୁ ସାରଙ୍କ ଭିଡ଼ିଓ ବନେଇଥିଲେ, ମୁଁ ଦେଖିଥିଲି। ତ ନିଶ୍ଚୟ ଭାବରେ ଆଗକୁ ଯେମିତି ମୋର ଗୋଟେ ଭିଡ଼ିଓ ବନେଇଲେ ଆଗକୁ ବହୁତ ସାରା କ୍ରିଏଟର ଯେଉଁମାନେ ଆମ ଓଡ଼ିଶାର ଯେଉଁମାନେ ଡେଭଲପ୍ କରୁଛନ୍ତି, ସେମାନଙ୍କୁ ଏଇ ଚ୍ୟାନେଲରେ ଚାନ୍ସ ମିଳିବ ଗାଇଜ୍। ତ thank you ଭାଇ, thank you so much.
Thank you so much. ତ ଦେଖିଲ ଭାଇମାନେ, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଭାଇଙ୍କୁ। ତ ସେମିତି ବହୁତ ପିଲା ଅଛନ୍ତି, ଗାଁରେ ବୁଲୁଛନ୍ତି ବେକାର ହେଇକି, କେଉଁଠି ତାସ ଖେଳୁଛନ୍ତି, ପାନ ଖାଉଛନ୍ତି, ସଫଲ ଖାଉଛନ୍ତି, କିମ୍ବା କେଉଁ ଝିଅକୁ କିମ୍ବା କେଉଁ କଲେଜକୁ ଯାଇକିନା ଟାଇମ୍ ପାସ୍ କରୁଛନ୍ତି। ତ ଏ ଭିଡ଼ିଓ ଯେଉଁମାନେ ଦେଖୁଛ ଭାଇ, ମୁଁ ତ ଏଇଟା ଚାହିଁବି କି ତମେ କିଛି ମାନେ ଏଥିରୁ ଶିଖ।
କାହିଁକିନା କଷ୍ଟ ନ କଲେ ତୁମେ ଲାଇଫ୍ରେ ସର୍ଭାଇଭ୍ ହିଁ କରିପାରିବନି। ତ ତୁମକୁ ଯଦି ସର୍ଭାଇଭ୍ କରିବାର ଅଛି ଲାଇଫ୍ରେ, ତ କଷ୍ଟ କରିବା ଶିଖ। ଦେଖ, କଷ୍ଟ, ଦୁଃଖ କଷ୍ଟ ତ ସବୁବେଳେ ଲାଗି ରହିବ, କିନ୍ତୁ ତୁମେ କର୍ମ ସଦାବେଳେ କର। ଏଇଟା ଚେଷ୍ଟା କର କି ମୋତେ କର୍ମ କରିବାର ଅଛି, କାହିଁକିନା ଭଗବାନ ସମସ୍ତଙ୍କୁ ବଡ଼ ଲୋକ କିମ୍ବା କେଉଁ ବଡ଼ ଘରେ ଜନ୍ମ ଦିଅନ୍ତିନି। ଆଉ ଯଦି ସମସ୍ତଙ୍କୁ ଏମିତି ବଡ଼ କିମ୍ବା ଧନୀ କରିଦେବେ, ତାହେଲେ ଦୁନିଆ ବି ଚାଲିବନି। ତ ଭିଡ଼ିଓ ମେ ବି ସମସ୍ତଙ୍କୁ ଭଲ ଲାଗିବ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିବେ କି?
ଲାଇକ୍ ତ ନିଶ୍ଚୟ କରିବେ।
ଲାଇକ୍ କର ନ କର, ଭାଇଙ୍କ ମାନେ ଏଇ ଯୋଉ ଷ୍ଟୋରିଟା ଟିକେ।
ଲାଷ୍ଟରେ ମୁଁ ଗୋଟିଏ କଥା କହିବି। ତ ଭାଇଙ୍କ ଚ୍ୟାନେଲରେ ଯେଉଁଟାକି ମୋତେ ଚାନ୍ସ ମିଳିଲା, ତ ମୁଁ ଦେଖନ୍ତୁ, ମୁଁ ଏଠି ଯେଉଁ କିଛି ବି କଥା ରଖିବି ଲାଷ୍ଟରେ, ତ ମୁଁ ବି ମୋ ଲାଇଫ୍ରେ ବହୁତ ଜିନିଷ ହରେଇ ଦେଇଛି।
ଆରେ ଭାଇ, ମୋ
ବଟ୍ ମୁଁ ଯେମିତି ୟୁଟ୍ୟୁବରେ ଭିଡ଼ିଓ ବନାଏ, ମୋ ଘର ଲୋକ ଜାଣିନଥିଲେ କି ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଏ। ଯେତେବେଳେ ମୁଁ ନିଜେ ମୋ ଫ୍ୟାମିଲି ଗ୍ରୁପକୁ ଛାଡ଼ିଲି ଭିଡ଼ିଓ, ସେମାନେ ଦେଖିକି କହିଲେ, ଇଏ କ'ଣ ଭିଡ଼ିଓ କରୁଛି, କ'ଣ ହେଲୋ ଗାଇଜ୍ କରୁଛି, କ'ଣ ଇନକମ୍ କରିବ? ଆଉ ମୁଁ ଆଜି ବି ଇନକମ୍ କରୁଛି। ଆଉ ମୋର ଆଶା, ଯେଉଁଟାକି ମୋର ଆଶା ବିଶ୍ୱାସ ଅଛି, ବହୁତ ସାରା ଅଡ଼ିଏନ୍ସ, ବହୁତ ସାରା ସବସ୍କ୍ରାଇବର ମୋତେ ପସନ୍ଦ କରନ୍ତି। ଆଉ ମୋତେ ଏତିକ ଭଲ ଲାଗେ, ଯେମିତିକି ମୁଁ ବର୍ତ୍ତମାନ ଯେଉଁ ଭିଡ଼ିଓ ବନାଉଛି, ଏ ଭିଡ଼ିଓରେ ମୁଁ ହିନ୍ଦୀ କାହିଁକି ବନାଉଛି ନା, ମୋର ଯେଉଁ ଭଳିଆ ମୁଁ ଯେଉଁ ରିଲେଟେଡ଼ ଡେଲିଭରି କାମ କରୁଛି ନା, ତ ବହୁତ ବାହାରିଆ ଲୋକ ଦେଖୁଛନ୍ତି ମୋତେ। ଆଉ ମୁଁ ବାଙ୍ଗାଲୋରରେ
ପଏଣ୍ଟ, କାହିଁକି ନା ଦେଖ, ଆମର ଓଡ଼ିଆର ଗୋଟେ ମାନେ ରହିଯିବ, କେବଳ ଓଡ଼ିଶାରେ ହିଁ ରହିବ।
ଓଡ଼ିଶାରେ ରହିଯିବ।
But India Odisha ଅପେକ୍ଷାରେ ବହୁତ
ତ ଦେଖନ୍ତୁ ଭାଇ, ମୁଁ ଏଠି କହୁଛି ତ ଏଠି ମୁଁ ଯେଉଁ ଭିଡ଼ିଓ କଲି, ମୋ ଭିଡ଼ିଓ, ମୋ ଲାଇଫ୍ ୟୁଟ୍ୟୁବ୍ ଜର୍ଣ୍ଣିର ଆସିବା ଭିତରେ ମୁଁ ଯେଉଁ କାମ ମୁଁ କରୁଛି, ମୁଁ ବହୁତ ସାରା ୱେଷ୍ଟବେଙ୍ଗଲ, ଆମ ଓଡ଼ିଶା ବାହାର ବାହାର ପିଲାକୁ ଆଣିକି ଏଇ ଜାଗାରେ ଲଗେଇଛି। ମାନେ କାମ, ମାନେ ତାଙ୍କୁ କାମ, ତାଙ୍କୁ ନେଇକି କାମ ଫିଲ୍ଡରେ ଶିଖେଇକି କାମ ଲଗେଇଛି, ସେମାନେ କାମ କରୁଛନ୍ତି ଆଜି ବି। ତ ମୋତେ ଖୁସି ଲାଗେ ଯେ ମୁଁ ଯେମିତି କାମ କରୁଛି, ମୋତେ ବି ଯେ ପିଲା କଣ୍ଟାକ୍ଟ କରନ୍ତି, ତାକୁ ଆଣିକି ପିଜିରେ ରଖିବା, ସବୁ ଆରେଞ୍ଜମେଣ୍ଟ କରିକି ଇଲୋ ଗାଡ଼ି ଆରେଞ୍ଜ କରିକି ଦେବା। କାରଣ ଦେଖନ୍ତୁ, କାହା ପାଖରେ ବାଇକ୍ ନଥାଏ, ଏଠି ଆସିକି ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ ଉଲୁ ଯେଉଁ ସେଥିରେ କାମ କରୁଛନ୍ତି। ତ ବହୁତ ପିଲା ମେହନତ କରୁଛନ୍ତି। ତ ନିଶ୍ଚୟ ଭାବରେ ଆପଣମାନେ ଯଦି ମୋତେ ଭାଇଙ୍କ ଚ୍ୟାନେଲରେ ଯେଉଁ ଦେଖିବା ପାଇଲେ, ଆଜି ଗୋଟେ ବଡ଼ ମାନେ ମୋ ପାଇଁ ସୌଭାଗ୍ୟର ଦିନ କହିବାକୁ ଗଲେ। କାହିଁକିନା ଦେଖନ୍ତୁ, ଆଜି ମୁଁ ବହୁତ ହାପି କହିବାକୁ ଗଲେ, କିନ୍ତୁ ମନେ ମନେ ବହୁତ ଦୁଃଖ, କାରଣ ମୁଁ 20 ତାରିଖଠୁ ଆଜି ଯାଏ 31st ହେଲାଣି, ମୁଁ ଡ୍ୟୁଟି ଯାଇନାହିଁ। ମୋ ଅଡ଼ିଏନ୍ସ ବି ଜାଣିଥିବେ, ମୋର ବାଇକ୍ ଖରାପ ଥିଲା, ଗାଡ଼ି କାମ ସମ୍ପୂର୍ଣ୍ଣ ସରିଯାଇଛି। ତ ଆପଣମାନେ ବାସ୍ ୱେଟ୍ କରନ୍ତୁ, ମୋ ଚ୍ୟାନେଲରେ ଭିଡ଼ିଓ ବହୁତ ଜଲ୍ଦି ଆସିବ। ଆଉ ଯେଉଁମାନେ ଭାଇଙ୍କ ଚ୍ୟାନେଲରେ ଆଜି ଏ ଭିଡ଼ିଓ ଦେଖିଥିବେ, ନିଶ୍ଚୟ ଭାବରେ ଆପଣମାନେ ଓଡ଼ିଶାରେ ରୁହନ୍ତୁ କି ବାହାରେ ରୁହନ୍ତୁ, କୌଣସି କ୍ଷେତ୍ରରେ ରୁହନ୍ତୁ, ନିଜ କର୍ମ କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, କୌଣସି ବି ଡେଲିଭରି ସେକ୍ଟରରେ କାମ କରନ୍ତୁ। ଖାଲି ଗୋଟିଏ ଡେଲିଭରି ସେକ୍ଟରର ସୂତ୍ର କହିବି, ଆପଣ ଯେତେ ଟାଇମ୍ ଦେବେ, ଆପଣ ସେତେ ଇନକମ୍ କରିବେ। ଆଉ ମୁଁ ମୋ ବିଷୟରେ କହିବିନି, ମୋ ଇନକମ୍ କଥା ପର କଥା, କ୍ୟାମେରା ବନ୍ଦ କର ବାସ୍।
ହଁ ଭାଇ।
ତ thank you ଭାଇ।
ଆଜ୍ଞା, thank you. ତ ଭାଇମାନେ, ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କର, ଗୋଟେ କମେଣ୍ଟ କର, ସେୟାର କର ନ କର ମ୍ୟାଟର କରେନି। ନା, ସବସ୍କ୍ରାଇବ୍ କରନି ଭାଇ, ଗୋଟେ କମେଣ୍ଟ ପ୍ୟାରା ସା।
ପିଲା ଯାଇକି 100 ସବସ୍କ୍ରାଇବ୍ କର, 100 ସବସ୍କ୍ରାଇବ୍ ୱାନ୍ ଡେରେ ଇନକ୍ରିଜ୍ ହେବା ଦରକାର guys.
Okay, thank you ଭାଇ, thank you. ତମେ ଏତେ ସମୟ ଦେଇଥିବାରୁ। ମୋତେ କହିବାଟା ଟିକେ ପ୍ରୋବ୍ଲେମ୍ ରୁହେ।
ସେମିତି ଚଳିବ ଆମେ।